ଭାରତରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ। 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 4529 ଆକ୍ରାନ୍ତଙ୍କର ମୃତ୍ୟୁ। ଦେଶରେ ସଂକ୍ରମଣକୁ ଟପିଲା ସୁସ୍ଥତା ସଂଖ୍ୟା। 2,67,334 ନୂଆ ପଜିଟିଭ, 3,89,851 ଆକ୍ରାନ୍ତ ସୁସ୍ଥ। ଆଜି ଓଡ଼ିଶାରେ ପୁଣି 11,000 ଡେଇଁଲା ସଂକ୍ରମଣ। 24 ଘଣ୍ଟାରେ 11,099 ନୂଆ କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1460, ସୁନ୍ଦରଗଡ଼ରୁ 983, କଟକରୁ 867 ଆକ୍ରାନ୍ତ, ଆଉ 21 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। କରୋନାରେ ସ୍ଥପତି ରଘୁନାଥ ମହାପାତ୍ରଙ୍କ ପୁଅ ପ୍ରଶାନ୍ତ ମହାପାତ୍ରଙ୍କ ପରଲୋକ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଏମ୍ସ ସୁପରିଟେଣ୍ଡେଣ୍ଟ ସଚ୍ଚିଦାନନ୍ଦ ମହାନ୍ତିଙ୍କ ସୂଚନା, ମାତ୍ର 11 ଦିନରେ ବାପାଙ୍କ ପରେ ପୁଅଙ୍କ ମୃତ୍ୟୁ। ଲକଡାଉନ 2.0, କରୋନା ସଂକ୍ରମଣ ରୋକିବାକୁ ଅଧିକ ବଢ଼ିଲା କଟକଣା। ସକାଳ 7ଟାରୁ 11ଟା ଯାଏ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା। ପରିବା, ଆମିଷ ମାର୍କେଟରେ ହାଉଯାଉ ଲୋକେ। ବୁଲି ବୁଲି ଅମାନ୍ୟଙ୍କଠାରୁ ଫାଇନ୍ ଆଦାୟ କରୁଛି ପୋଲିସ। ଖୁଲମଖୁଲା ପିସି ନେଉଛନ୍ତି ଜେଇ ବାବୁ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକରେ ତତ୍କାଳୀନ କନିଷ୍ଠ ଯନ୍ତ୍ରୀ ସୁଦର୍ଶନ ଘଡ଼େଇ ଲାଞ୍ଚ ନେଉଥିବା ଭିଜୁଆଲ ଭାଇରାଲ। ରାସ୍ତା କାମ ପାଇଁ ଠିକାଦାରଙ୍କଠାରୁ 15,000 ଟଙ୍କା ନେଉଥିଲେ କନିଷ୍ଠ ଯନ୍ତ୍ରୀ। ଛତିଶଗଡ଼ ବିଜାପୁରର ସିଲଗଡ଼ ଅଞ୍ଚଳରେ ମୁହାଁମୁହିଁ ସ୍ଥିତି। 2 ଦିନ ହେଲା ପିଲାଛୁଆଙ୍କୁ ଧରି ସିଆରପିଏଫ୍ କ୍ୟାମ୍ପ ସମ୍ମୁଖରେ ଧାରଣାରେ ବସିଛନ୍ତି ଆଦିବାସୀ। ପୋଲିସ ଗୁଳିରେ 9 ଜଣ ଆଦିବାସୀ ପ୍ରାଣ ହରାଇଥିବା ନେଇ ତେଜୁଛି ପ୍ରତିବାଦ। ଏବଂ ଆଜି ଗୁଜରାଟ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ବାତ୍ୟା ତାଉତେ ପ୍ରଭାବରେ କ୍ଷୟକ୍ଷତିର ସ୍ଥିତି ପରଖିବେ ମୋଦି। ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ ପରେ ଅହମ୍ମଦାବାଦରେ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହିତ ବୈଠକ କାର୍ଯ୍ୟକ୍ରମ।